କିନ୍ତୁ ଧନ୍ୟବାଦ, ପ୍ରଶଂସା ସବୁବେଳେ ସମସ୍ତେ କରୁଛନ୍ତି। ଆମେ ସେମିତି କରିପାରୁ ନାହୁଁ। ସମୟ ଆସିଲେ ଗିର୍ଜାରେ ବସିଲେ ପ୍ରଥମେ ବସୁ ବସୁ ଯୋଉ 1 ମିନିଟ, ଗୋଟେ ମିନିଟ ବି ହବନି, ଗୋଟେ ସେକେଣ୍ଡ 2 ସେକେଣ୍ଡ ଆଖି ବନ୍ଦ କରି ଏମିତି କରୁଛୁ, ସରିଲା ଆମର ପାଇଟି। ଆଉ 2 ଘଣ୍ଟା ବସୁ, 3 ଘଣ୍ଟା ବସୁ, ପ୍ରଶଂସା ଅଛି କି? ଆମର ଗିର୍ଜା ଦେଖନ୍ତୁ କେମିତି ଟାଇପର ଆମର ଚାଲିଛି, କେମିତି ଟାଇପର ନାହିଁ। ଆଉ ଆଜ୍ଞା ମାନେ ଆସିଲେ, ପୁଲପିଟକୁ ଆସିଲେ, ହାଲେଲୁୟା କର ବୋଲି କହିଲେ, ଦେଖା ଶିଖା ଗୋଡ଼ ବିବାହରେ ଆମେ ଅଛୁ ସମସ୍ତେ। କର ବୋଇଲେ କରିବା, ସେଇଟା ମଧ୍ୟ କିଏ ଅଧା ହାତ ଟେକୁଛି, କିଏ ଏମିତି କରୁଛି। ତାଳି ମାରିଲା ବେଳକୁ ମଧ୍ୟ କିଏ ଏମିତି କରୁଛି। ଏଡ଼େ ନିର୍ଲଜ୍ଜ, ଅଲାଜ୍ୟା, ଏମିତି ଆଉ ଗୋଟେ କୁର୍ସୀରେ ବସିଲା ଲୋକମାନେ। ପୁରା ରଙ୍ଗରେ ଆମେ ଅଛୁ, ରଙ୍ଗରେ ଅଛୁ। ବୁଝିପାରୁଛନ୍ତି? ଆଉ ଗୋଟେ ହାତ କୁଆଡେ ଗଲା ଆପଣଙ୍କର? ତେଣୁ ଆମେ କେମିତି ପ୍ରଭୁଙ୍କ ନିକଟବର୍ତ୍ତୀ କେମିତି ହେବା ଦରକାର, ଆମକୁ ଆଉ ଟିକେ ଜାଣିବାର ଅଛି, ଆମକୁ ଟିକେ ଶିଖିବାର ଅଛି। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମଣ୍ଡଳୀ ନିକଟରେ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ଏ ଅବକାଶ ଆମମାନଙ୍କୁ ମଧ୍ୟ ଆଣି ଦେଇଥିବାରୁ। ଆଉ ଭାଇ ଭଉଣୀ ପୁଅ ଝିଅଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଦୀର୍ଘ ସମୟ ଆପଣମାନେ ନିଶ୍ଚଳ ଭାବରେ ଅପେକ୍ଷାରେ ଅଛନ୍ତି, ସେବାରେ ଅଛନ୍ତି। ମତେ ଲାଗୁଛି ମା ଭଉଣୀମାନେ, ଝିଅମାନେ ଯେତିକି ଲୋକ ସବୁ ଜାଗାରେ ତ ପୁଅମାନଙ୍କର, ଭାଇମାନଙ୍କର ସଂଖ୍ୟା ଟିକେ କମ ଯେ ବେଶୀ କମ ପରି ଲାଗୁଛି, ଏମିତି ଏକା ନା କେମିତି ନା? ହଁ, ଚାନ୍ସ ମିଳିଲା ସିଆଡ଼େ ଟିକେ ଆଲଜି ଯିବାକୁ। ଆମର ଲୋକମାନେ ସିଆଡ଼େ ଆଲଜି ଯିବା ପ୍ଲାନ୍ ଖୋଜନ୍ତି। ବାସ୍ ପ୍ରାର୍ଥନାରେ କୋରେ ରହିଥା ଦିଟା ଯାଏ ଚଲା, ପିଆଜ କାଟିଲା ପରେ, ମରିଚ କାଟିଲା ପରେ। ବୁଝିପାରୁଛନ୍ତି ଆଜ୍ଞା? ମୁଁ ଦେଖୁଛି ସବୁଠି ଏ ବିଚାର ଅଛି। ହଁ, ସେମାନେ ରାନ୍ଧିଲେ ଖାଇବୁ, କିନ୍ତୁ ଆଲଜି ଯିବା ପାଇଁ ସିଆଡ଼େ ତୁଚ୍ଛା ସେ ଘାଟିଲା ପରେ କଲା ପରେ ଏଠି ବସିବା ଅଳସ। ମୁଁ ଚାହୁଁଛି ସବୁ ମୀମାଂସା ହେବାକୁ। ମୋ ଠାରେ ବି ଯାହା ଅଛି ମତେ ମୀମାଂସା କରିବାକୁ ପଡିବ। ଆପଣଙ୍କ ଠାରେ ବି ଯାହା ଅଛି ଜବରଦସ୍ତ ହେଇପାରିବ ନାହିଁ, ଆପଣ ବି ମୀମାଂସା କରିବାକୁ ପଡିବ। ଆମେ ମୀମାଂସା କିଛି କରିବାକୁ ଯାଉନାହୁଁ, ଷ୍ଟେପ ନେଉନାହୁଁ। ଆପଣ ଗଛର ଖେନ୍ଦାରେ ଯେବେ ଚଢେଇ ବସିଲା କି ଆମ ପୋଷା କୁକୁଡ଼ା ବି ବସିଲା, ଦେଖିଛନ୍ତି କି? ଡେଣା ମେଳେଇବ ଆଉ କୁମ୍ପି ହବ, ଯେବେ କିଛି ଖରାପ ଜିନିଷ ବାହାର କରିବ, ଉକୁଣି ବାହାର କରିବ, ସେମାନେ ପରିଷ୍କାର ହେବା ପାଇଁ ଷ୍ଟେପ ନେଉଥିବେ ସବୁବେଳେ। ଆପଣଙ୍କ ଦେହରେ ମାଛି ବସିଲା ବେଳକୁ ଦେଖିଛନ୍ତି କି ଆପଣ? ଦେଖିଛନ୍ତି ନା? ହାତ ଟେକ ତ ଦେଖିଛ ବୋଲି। ୱାନ୍।
ତୁ ଦେଖିଛୁ ନା ଏମିତି ଏଇ ଆପରେ ହଉଛୁ? ଜଣେ ମୁଁ ଦେଖିବାଟା କହିବି, ମାଛି ଦେହରେ ବସିଲେ ମୁଁ ଦେଖେ ଭଲ କରି, ମୁଣ୍ଡ କାନ ସବୁ ଦିଟା ଗୋଡରେ ଝାଡି ଆଉଁସି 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 କଣ ହବ? ବାପରେ, ଇଆଡୁ ଆଣୁଛି, ଇଆଡୁ ଆଣୁଛି। ସେ ପରିଷ୍କାର ଚାହୁଁଛି, ଖ୍ରୀଷ୍ଟିଆନ ପରିଷ୍କାର ଚାହୁଁନାହିଁ। ଆପଣ ମୁଁ ଆମେ ଯେମିତି ଅଛୁ ସେମିତି ଅଛୁ। ଶରୀର ପରିଷ୍କାର, ଶରୀର ଯତ୍ନ, ଶରୀର ଚାକଚକ୍ୟ ଆଉ କହିବାକୁ ନାହିଁ। ମାତ୍ର ଲୋକ ଭାବୁଛନ୍ତି ମତେ ଆଜିକାଲି ଆଜ୍ଞା ସବୁ ରାଗରେ ରାଗ ରାଗ ଏବଂ ଯୋଉଟା ଲେଖା ହେଇଛି କାହା ପାଇଁ ଲେଖା ହେଇଛି? ଆମକୁ ଖାପ ଖାଇବାଟା ଏକା ଭଲଟା ଏକା ଆମକୁ କାନକୁ ହାଇ ଲାଗବାଟା ଆମକୁ ଦରକାର ବୋଲି ଏବେ ଲୋକ କହୁଛନ୍ତି ତାହା ନୁହେଁ। ଟିକେ ଦେଖନ୍ତୁ ତ, ଯିଶାଇୟ 30 ପର୍ବର 8-9। ଲୋକ କେମିତି ଏଟା ଚାହୁଁଛନ୍ତି ଶୁଣିବା ପାଇଁ, ସେମିତି ପ୍ରଚାର ଯେ କରିବ ତାକୁ ଡାକିବାକୁ ଚାହୁଁଛନ୍ତି।
ଏବେ ଯାଅ, ସେମାନଙ୍କ ସାକ୍ଷାତରେ ଏକ ଫଳକରେ ତାହା ଲେଖ ଓ ତାହା ଯେ
30 ପର୍ବର 8-10, ରାଇଟ, ଏକଦମ ଠିକ ଅଛି, ଠିକ ଅଛି।
ଏବେ ଯାଅ, ସେମାନଙ୍କ ସାକ୍ଷାତରେ ଏକ ଫଳକରେ ତାହା ଲେଖ ଓ ତାହା ଯେପରି ଆସନ୍ତା କାଳ ନିମନ୍ତେ ଅନନ୍ତ କାଳ ପର୍ଯ୍ୟନ୍ତ ରହିବ, ଏଥିପାଇଁ ଏକ ପୁସ୍ତକରେ ତାହା ଲିପିବଦ୍ଧ କର।
Praise the Lord.
କାରଣ ସେମାନେ ବିଦ୍ରୋହୀ ଗୋଷ୍ଠୀ,
ଶୁଣନ୍ତୁ।
ମିଥ୍ୟାବାଦୀ ସନ୍ତାନ।
ଆଉ
ସେମାନେ ସଦାପ୍ରଭୁଙ୍କ ବ୍ୟବସ୍ଥା ଶୁଣିବାକୁ ଅସମର୍ଥ ସନ୍ତାନ।
ଶୁଣିବାକୁ ଚାହୁଁନାହାନ୍ତି। ଆଉ ଅଛି କଥା ଅଛି, ତଳେ ତଳକୁ ଯା ଟିକେ। ଶୁଣିବାକୁ ଇଚ୍ଛା ନାହିଁ, ଖାଲି ଚାକଚକ୍ୟ ଆଉ ରେଡିମେଡ କରିବାକୁ ଇଚ୍ଛା, ଭୋଜି ଭାତ କରିବାକୁ ଇଚ୍ଛା। ଏଇ ବାହାର ଆଡାମେଣ୍ଟେନ୍ସକୁ ବହୁତ ଚାହିଁବେ, କିନ୍ତୁ ପ୍ରଭୁଙ୍କ ବ୍ୟବସ୍ଥାକୁ ମନୋଯୋଗ କରିବେ ନାହିଁ। ତାପରେ ଶୁଣନ୍ତୁ।
ସେମାନେ ଦର୍ଶକ ଗଣକୁ କହନ୍ତି,
ଦର୍ଶକ ଗଣକୁ, ଭାବବାଦୀ ମାନଙ୍କୁ କହନ୍ତି, ପ୍ରଭୁଙ୍କ ଲୋକମାନଙ୍କୁ କହନ୍ତି, ସେମାନେ କଣ କହନ୍ତି?
ତୁମେମାନେ ଦର୍ଶନ କର ନାହିଁ।
ଦର୍ଶନ ଆଉ ଆମର ପାଇଁ କରିବା ଦରକାର ନାହିଁ। ଆଉ
ଓ ଭବିଷ୍ୟତ ବକ୍ତାଗଣକୁ କହନ୍ତି,
ଭବିଷ୍ୟତ ବକ୍ତା ମାନଙ୍କୁ କହନ୍ତି,
ତୁମେମାନେ ଆମ୍ଭମାନଙ୍କ ନିକଟରେ ଯଥାର୍ଥ ବାକ୍ୟ ପ୍ରଚାର କର ନାହିଁ।
ଯଥାର୍ଥ ବାକ୍ୟ ପ୍ରଚାର କର ନାହିଁ। କାହା ପାଇଁ ଲେଖା ହେଉଛି? ଗୋଟେ ମିନିଟ। ତୁମେ ରୋଦନ କର, କ୍ରନ୍ଦନ କର, ତୁମ ନିଜକୁ ଜଳ ପରି ଢାଳି ଦିଅ। କାହା ପାଇଁ ଲେଖା ହେଇଛି? ମତେ ଜବାବ ଦିଅନ୍ତୁ। ମୁଁ ସମସ୍ତଙ୍କୁ ଏ ପ୍ରଶ୍ନ ପଚାରୁଛି, କାହା ପାଇଁ ଲେଖା ହେଇଛି? ମୋ ପାଇଁ, ଆପଣଙ୍କ ପାଇଁ, ସମସ୍ତଙ୍କୁ ଲେଖା ହେଇଛି। ତମେ ଜଳ ପରି ନିଜକୁ ଢାଳି ଦିଅ। କଥାଟା ମୁଁ କହୁଛି ଆପଣଙ୍କୁ। ସେମାନେ କହିଲେ ଆମକୁ ଯଥାର୍ଥ କଥା ଆମକୁ କହିବା ଦରକାର ନାହିଁ। ଶୁଣନ୍ତୁ ତଳେ।
ଆମ୍ଭମାନଙ୍କୁ କୋମଳ କଥା
ହଁ, ଟିକେ ଶୁଣନ୍ତୁ। ନରମ କଥା ଆମକୁ ଦରକାର। ଏମିତି ଶ୍ରୋତା ମାନେ ଆସିବେ। ମୁଁ ଟପିକ କୁ ଯିବା ପୂର୍ବରୁ କହୁଛି ଆପଣଙ୍କୁ, ନରମ କଥା ଲୋକଙ୍କୁ ଦରକାର।
ଓ ଭ୍ରାନ୍ତିଜନକ ବାକ୍ୟ ପ୍ରଚାର କର।
ଦୁଃଖର ବିଷୟ, ଭ୍ରାନ୍ତିଜନକ କଥା କୁହ ସିନା, ଆମକୁ ଯଥାର୍ଥ କଥା। ନୂତନ ନିୟମରେ ଅଛି, ସେମାନେ ଶ୍ରୁତି ମଧୁର କଥା ଶୁଣିବାକୁ ଇଚ୍ଛା କରି ଅନେକ ଶିକ୍ଷକଙ୍କୁ, ଆଜିକାଲି ଅନେକ ଶିକ୍ଷକ ଜମା ହେଲେଣି, ବୁଝୁଛନ୍ତି? ଏଇଟା ବହୁତ ଖରାପକୁ ଗଲାଣି, ଏଜେନ୍ସି ଖରାପ ହେଇଗଲାଣି, ବୁଝିଲେ ଆଜ୍ଞା? ଖରାପ ହେଇଗଲାଣି। ସବୁ ଲାଇନରେ ଯିବା କଥା, ଆମେ ଆଉ ଲାଇନରେ ଯାଇପାରୁନୁ। ପଦ୍ଧତିରେ ଯିବା କଥା, ଆଉ ପଦ୍ଧତିରେ ଯାଇପାରୁ ନାହୁଁ।
ପୋଲିସ ମାନଙ୍କର ପେରଡ ଦେଖିଛନ୍ତି ବୋଲି ବୁଝିପାରିବେ। ସମସ୍ତଙ୍କର ହାତ ଫିଙ୍ଗିବେ ପେରଡରେ ଗୋଟେ ହାତ ପରି ଲାଗିବ। ଦେଖନ୍ତୁ, ଗୋଟିଏ ହାତ ପରି ଲାଗିବ। ସିଷ୍ଟମେଟିକ କେମିତି ଯାର ବାଟରେ ସେ ନୁହନ୍ତି। ମୋର ଟପିକ ଯିବି ମୁଁ ଆଜି ଆପଣଙ୍କୁ। ମୋର କହିବାର କଥା, ସଂଶୋଧନ ନାହିଁ, ପ୍ରସ୍ତୁତି ନାହିଁ। ସବୁ ଅଛି, ଜ୍ଞାନ ଅଛି, ଧନ ଅଛି, ସବୁ ଅଛି, ପ୍ରାକ୍ଟିସ ଅଛି। ହଁ କଲେ ଠିଆ ହେଇ ପ୍ରାର୍ଥନା କରିଦେଇ ପାରିବେ, ହଁ କଲେ ଠିଆ ହେଇ ପ୍ରଚାର କରିଦେଇ ପାରିବେ, ସବୁ ଅଛି, କିନ୍ତୁ ସଂଶୋଧନ ନାହିଁ। ପ୍ରଚାର ସିନା ମୁଁ କରୁଛି, ମୋ ଠାରେ ଯୋଉ ଦୁର୍ବଳତା ଅଛି ରହିଥିବ। ପ୍ରଚାର ସିନା ଆପଣ କରୁଛନ୍ତି, ଯୋଉ ଯୋଉ ଦୁର୍ବଳତା ମୁଁ ମଣ୍ଡଳୀ ସ୍ଥାପନ କି ତା ପୂର୍ବରୁ ଦେଖୁଛି ଅଛି ଏକା ସେଟା। କଥାବାର୍ତ୍ତାର ଯୋଉ ଷ୍ଟାଇଲ, ଭାଷାର ଯୋଉ ଷ୍ଟାଇଲ, ଭାବଭଙ୍ଗୀ ଯୋଉଟା ଅଛି ଏକା। କେବେ ହେବ ସେଟା? ମାନେ ମୁଁ ଏକଦମ ସ୍ୱଚ୍ଛରେ କହୁଛି, ମୁଖାପେକ୍ଷଣ କରି କହୁଛି, କେବେ ହେବ? ଭାଷା ଶାସ୍ତ୍ରୀୟ କେବେ ହେବ? ଜ୍ଞାନ କାରବାର କେବେ ହେବ? ଏଟା ସଂଶୋଧନ କରିବାରୁ ମୁଁ ସେଥିପାଇଁ ମାଛିର ଉଦାହରଣ ଦେଲି। ମାଛି ମାନେ ବାରମ୍ବାର ଦିଟା ହାତ ତାଙ୍କର, ଯୋଉ ଦିଟା ହାତକୁ ବ୍ୟବହାର କରିବେ, ସେ ଦିଟା ହାତରେ ବ୍ରଶ ଅଛି। ଦେଖନ୍ତୁ ମଧ୍ୟ ଆପଣ କାଲିକି ଦେଖନ୍ତୁ, ଆଜି ଦେଖନ୍ତୁ, ବ୍ରଶ ଦିଟା ହାତରେ ଅଛି। ବ୍ରଶ ମାନେ ଏତିକି ଲମ୍ବା ହାତ ମଧ୍ୟରୁ ଏତିକି ଖଦରା ଖଦରା। ପ୍ରଭୁ କେମିତି ହେ ବିଜାର ପଡିଛନ୍ତି ଏଇଟା ମାନେ ମୁଁ ଦେଖୁଛି ଆଉ ପାଗଳ ହେଇଯାଉଛି। ପ୍ରଭୁ କେମିତି ବିଜାର ହେଇଛନ୍ତି। Praise the Lord. ପ୍ରଭୁଙ୍କୁ ଧନ୍ୟବାଦ, ସେ ସ୍ୱୟଂ ସୃଷ୍ଟିକର୍ତ୍ତା। ଆଉ ତାଙ୍କର ସୃଷ୍ଟିକୁ ଦେଖିଲା ମାତ୍ରକେ, ବିବେଚନା କଲା ମାତ୍ରକେ ଆମେ ସଂଶୋଧନ ହେଇଯିବ, ଜ୍ଞାନୀ। ତାକୁ କିଛି କାମ ନାହିଁ ଯେ ମାଛିର ଦିଟା ଗୋଡ଼ ହାତରେ ବ୍ରଶ ସିଷ୍ଟମ କରିଛନ୍ତି। ମୁଣ୍ଡ ଧୋଇଲା ବେଳକୁ, ସଫା କଲା ବେଳକୁ ଦେଖିଛନ୍ତି କୋଉଟା ଫିଟ ନା ଦରକାର ପଡିଲେ ଆମେ ଗାଧେଇଲା ବେଳକୁ କୁଆଡକୁ ହେଲେ ତିନ୍ତି ନଥିବ, ମୁଣ୍ଡ ଏମିତି ଏମିତି କରି କରି ସେ ସଫା କରିବ। ଆମେ ପରିଷ୍କାର ହେଇପାରୁନୁ ବାକ୍ୟରେ। ଭାଇ ଭଉଣୀ ମାନେ, ମତେ ଦରକାର, ଆପଣଙ୍କୁ ଦରକାର। ଆମେ ଗୋଟେ ଛୋଟିଆ ଗୀତ ଗାନ କରିବା ରିଫ୍ରେଶମେଣ୍ଟ ପାଇଁ। ମତେ ଖୋଲିକି ଦିଅନ୍ତୁ। ଆସ ହେ ପ୍ରାଣର ଯୀଶୁ, ଆସ ଆଜି ପୂଜିବି। ଜୟ ପ୍ରଭୁ, ହାଲେଲୁୟା। ଦେଖନ୍ତୁ, ଅଛି ଉଦ୍ଦୀପନା ଗୀତରେ ଅଛି, ପ୍ରାର୍ଥନା ମିଟିଂରେ ଅଛି। Thank you, hallelujah.
Praise the Lord. ଆସ ହେ ପ୍ରାଣ ଯୀଶୁ, ଆସ ଆଜି ପୂଜିବି। ଆସ ହେ ପ୍ରାଣ ଯୀଶୁ, ଆସ ଆଜି ପୂଜିବି। ମନ ମୋର ଧୀରେ ଧୀରେ ହରଷେ ନାଚି, ଆସ ଆଜି ପୂଜିବି।
ସର୍ବଶକ୍ତିମାନ ପ୍ରଭୁ, ଆମ ପରା ଭାଜନମାନଙ୍କୁ, ହଜାନ ସେମାନଙ୍କୁ
ବାରମ୍ବାର ତୁମଠାରୁ ହଜି ଯାଇଥାଉ ଆମେ, ତୁମ ସାନ୍ନିଧ୍ୟରୁ ବଣା ହେଇଯାଇଥାଉ ଆମେ। ଏପରି ମନୁଷ୍ୟମାନଙ୍କୁ ତୁମେ ସ୍ପର୍ଶ କରି ବାରମ୍ବାର ଫେରାଇ ଆଣୁଛ ପ୍ରଭୁ। ତେଣୁ ତୁମକୁ ଧନ୍ୟବାଦ। ଜଗତର ମୋହ ମାୟାରେ ତୁମଠାରୁ ବହୁତ ଦୂରକୁ ପଳେଇ ଯାଇଥାଉ ପ୍ରଭୁ, ବେଳେ ବେଳେ ଧ୍ୟାନରେ ଚିନ୍ତାରେ ବହୁତ ଦୂରକୁ ପଳେଇ ଯାଇଥାଉ, ତୁମେ ବାରମ୍ବାର ଫେରାଇ ଆଣୁଛ। ତେଣୁ ତୁମ ନାମକୁ ଧନ୍ୟବାଦ କରୁଛୁ, ପ୍ରାର୍ଥନା କରୁଛୁ ତୁମ ବାକ୍ୟରେ ଆମମାନଙ୍କୁ କଡ଼ାଇ ନେଇ ଆଶୀର୍ବାଦ। ଗୌରବ ମହିମା ତୁମର ହେଉ। ମଣ୍ଡଳୀ ଯୋଉ ପଦକ୍ଷେପ ନେଇଛି ତାହା ମଣ୍ଡଳୀର ଶକ୍ତି ଠାରୁ ବହୁତ ବଡ଼ ପ୍ରଭୁ। ତଥାପି ତୁମେ ସର୍ବଶକ୍ତିମାନ, କୌଣସି ବିଷୟ ତୁମର ଅସମ୍ଭବ ନାହିଁ। ତୁମେ ଆଶ୍ଚର୍ଯ୍ୟ, ତୁମର କର୍ମ ସକଳ ଆଶ୍ଚର୍ଯ୍ୟ ପ୍ରଭୁ। ତୁମ ଗୌରବ ନାମର ଜୟ ଜୟ ପ୍ରଭୁ। ତୁମ ଦାସ ଦାସୀ ମାନଙ୍କୁ ସମର୍ପଣ କରୁଛି, ସମସ୍ତ ପରିବାରକୁ, ଭାଇ ଭଉଣୀ ମାନଙ୍କୁ ସମର୍ପଣ କରୁଛି ପ୍ରଭୁ। ପ୍ରତି ଗୃହରେ ତୁମର ଶ୍ରୀମୁଖ ପ୍ରସନ୍ନ ହେଉ ପ୍ରଭୁ। ପ୍ରତ୍ୟେକ ପରିବାରର ବାଣିଜ୍ୟ, ହସ୍ତକୃତ କର୍ମ, ପରିଶ୍ରମରୁ ସେ ମରିବ ବୋଲି କହିଲା ବେଳକୁ ଲୋକମାନେ ଠିଆ ହେଇ ପଡିଲେ। ସେ ତାର ଗୋଟିଏ କେଶ ତଳେ ପଡିବ ନାହିଁ, କାରଣ ପରମେଶ୍ୱରଙ୍କ ସହିତ କର୍ମ କରିଅଛି। ଆପଣ, ମଣ୍ଡଳୀ, ମୁଁ ସମସ୍ତେ ପରମେଶ୍ୱରଙ୍କ ସହିତ କର୍ମ କରିବା ଲୋକ। Praise the Lord. ଏହା ଫାଷ୍ଟ ହେବାର ଅଛି, ପ୍ରଥମ ହେବାର ଅଛି। ଅସମ୍ଭବ ବିଷୟ ସବୁ ପରମେଶ୍ୱର ସମର୍ପଣ କରିବେ ଆପଣମାନଙ୍କ ସମ୍ମୁଖରେ। ଅସମ୍ଭବ ବିଷୟ ସବୁ ଯେବେ ପରମେଶ୍ୱରଙ୍କ ସହିତ ଆମେ ଅଛୁ ପ୍ରିୟ ଭାଇ ଭଉଣୀମାନେ, ଅସମ୍ଭବ ବିଷୟ ସମ୍ଭବ। ବହୁତ ସୈନ୍ୟ ବିରୁଦ୍ଧରେ ଅଳ୍ପ ସୈନ୍ୟ ଯାଇକିରି ଜୟ କରି ଆସିଛନ୍ତି। Praise the Lord. ଦେଖିବେ ତାର ରୂପରେଖ ଟିକେ ଦେଖିବେ। ପ୍ରଥମ ରାଜାବଳୀ। ଜୟ ସର୍ବଶକ୍ତିମାନ ପ୍ରଭୁ। ହଁ, 20 ପର୍ବ 25 ପଦରୁ
ଆଉ ଆପଣା
ହଁ, 27, ହଁ।
ଆଉ ଆପଣା ଯେଉଁ ସୈନ୍ୟ ହରାଇଅଛନ୍ତି, ତାହାରି ପରି ସୈନ୍ୟ ଓ ଅଶ୍ୱ ବଦଳେ ଅଶ୍ୱ ଓ ରଥ ବଦଳେ ରଥ ସଂଗ୍ରହ କରନ୍ତୁ। ତହୁଁ ଆମ୍ଭେମାନେ ପଦାରେ ସେମାନଙ୍କ ସଙ୍ଗେ ଯୁଦ୍ଧ କରିବା, ଆଉ ନିଶ୍ଚୟ ଆମ୍ଭେମାନେ ସେମାନଙ୍କ ଅପେକ୍ଷା ଅଧିକ ବଳବାନ ହେବା।
କେତେ କେତେ ଲୋକ ଏମାନେ ଦେଖନ୍ତୁ, ତଳେ ସଂଖ୍ୟା ଅଛି। ହଁ, ଚାଲୁ।
ଏଥିରେ ରାଜା ସେମାନଙ୍କ କଥା ଶୁଣି ସେହିରୂପ କଲା। ଅନନ୍ତର ପରବର୍ଷ ଉପସ୍ଥିତ ହୁଅନ୍ତେ ବିନ୍ହଦଦ୍ ଅରାମୀୟମାନଙ୍କୁ ଗଣନା କରି ଇସ୍ରାଏଲ ସଙ୍ଗେ ଯୁଦ୍ଧ କରିବା ପାଇଁ ଅଫେକକୁ ଗଲା। ତହିଁରେ ଇସ୍ରାଏଲ ସନ୍ତାନଗଣ
ତହିଁରେ ଇସ୍ରାଏଲ ସନ୍ତାନଗଣ ଗଣିତ ହୋଇ
ଖାଦ୍ୟ ଦ୍ରବ୍ୟାଦି ପ୍ରସ୍ତୁତ କରି
ଖାଦ୍ୟ ଦ୍ରବ୍ୟାଦି ପ୍ରସ୍ତୁତ କରି
ସେମାନଙ୍କ ବିରୁଦ୍ଧରେ ଯାତ୍ରା କଲେ।
ଶୁଣନ୍ତୁ ଆଜ୍ଞା, ସେମାନଙ୍କ ବିରୁଦ୍ଧରେ ଯାତ୍ରା କଲେ।
ପୁଣି ଇସ୍ରାଏଲ ସନ୍ତାନମାନେ ଦୁଇ କ୍ଷୁଦ୍ର ଛାଗପଲ ପରି ସେମାନଙ୍କ ସମ୍ମୁଖରେ ଛାଉଣି
ଗୋଟେ ମିନିଟ, ଗୋଟେ ମିନିଟ। ଇସ୍ରାଏଲ ସନ୍ତାନ ଦୁଇ କ୍ଷୁଦ୍ର ଛାଗପଲ ପରି, ଅଳ୍ପ ଅଳ୍ପ ସଂଖ୍ୟକ ଛେଳି ମେଣ୍ଢା ପରି ସେମାନେ ଛାଉଣି ସ୍ଥାପନ କଲେ। ଶତ୍ରୁ କେତେ ଲୋକ ଦେଖନ୍ତୁ ତଳେ।
ମାତ୍ର ଅରାମୀୟ ଲୋକମାନେ ଦେଶଯାକ ବ୍ୟାପିଲେ।
ପ୍ରିୟ ଭାଇ ଭଉଣୀ ମାନେ, ଆଉ ତୁ ଠିଆ ହେଲୁ, କୋଉଟା ପଢିବୁ ଜଲ୍ଦି।
ତହିଁରେ ପରମେଶ୍ୱରଙ୍କର ଜଣେ ଲୋକ ଇସ୍ରାଏଲ ରାଜାଙ୍କ ନିକଟକୁ ଆସି କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ଅରାମୀୟମାନେ କହିଅଛନ୍ତି, ସଦାପ୍ରଭୁ ପର୍ବତଗଣର ଦେବତା, ମାତ୍ର ତଳଭୂମିର ଦେବତା ନୁହନ୍ତି।
Praise the Lord. କହନ୍ତି, ହୁଁ ହୁଁ
ଏହେତୁ ଆମ୍ଭେ ଏହି ସମସ୍ତ ମହାଜନତାକୁ ତୁମ୍ଭ ହସ୍ତରେ ସମର୍ପଣ କରିବା, ତହିଁରେ ଆମ୍ଭେ କି ସଦାପ୍ରଭୁ, ଏହା ତୁମ୍ଭେମାନେ ଜ୍ଞାତ।
Praise the Lord. ପ୍ରିୟ ଭାଇ ଭଉଣୀ ମାନେ, ଦେଶ ଯାକ ଶତ୍ରୁ ବ୍ୟାପି ଗଲେ, ଅଳ୍ପ ସଂଖ୍ୟକ ଇସ୍ରାଏଲ ସନ୍ତାନ। ପରମେଶ୍ୱର କହିଲେ, ଆମେ ସମୁଦାୟ ସୈନ୍ୟକୁ ତୁମ ହାତରେ ସମର୍ପଣ କରିବୁ। ପ୍ରଭୁଙ୍କ ନାମରେ ଜୟ ହେଉ। ପ୍ରଭୁଙ୍କ ଠାରେ ଯଦି ସହିତ ଯଦି ଅଛୁ, କଣ ହେବ? ଆଶ୍ଚର୍ଯ୍ୟ ଭାବରେ କାର୍ଯ୍ୟ କରିବେ, ଚିନ୍ତାର ବାହାରେ କାର୍ଯ୍ୟ କରିବେ। ପ୍ରିୟ ଭାଇ ଭଉଣୀ ମାନେ, କୌଣସି ସନ୍ଦେହ, କୌଣସି ଭୟ, ବରଂ କହିଲେ ସଲୋମନକୁ କହିବା କଥା ମୁଁ ଆପଣଙ୍କୁ କହିପାରିବିନି, କାରଣ ତାର ସୁନା ରୂପା ପ୍ରଚୁର ଥିଲା। ସଲୋମନକୁ ଗୋଟେ କଥା କହିଲେ, ବ୍ୟୟର ଆଶଙ୍କା, ସେଇଟା ବି ମନେ ନାହିଁ କି ଆପଣଙ୍କୁ? ବ୍ୟୟର ଖର୍ଚ୍ଚର ଆଶଙ୍କା କରିବାକୁ ହବନି, ଦମ ରଖିବାର ଅଛି। ପ୍ରଭୁଙ୍କ ସହିତ ଆମେ କାର୍ଯ୍ୟ କରୁଛୁ, ପ୍ରଭୁଙ୍କ କାର୍ଯ୍ୟ କରୁଛୁ, ଆମେ ନିଜକୁ ରଖିନାହୁଁ। ଆପଣ ନିଜକୁ ରଖିନାହାନ୍ତି ସଭା ଆୟୋଜନରେ ଯଦି ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ କାର୍ଯ୍ୟ କରିବେ। ଯାହା କର୍ତ୍ତବ୍ୟ ତାହା କରନ୍ତୁ, ନିଜକୁ ନ ରଖି, ନିଜର ଗୌରବ ପ୍ରତିଷ୍ଠା ନ କରି ଯାହା କର୍ତ୍ତବ୍ୟ ତାହା କରନ୍ତୁ। ଯେମିତି ଚାହିଁଲେ ସେମିତି ହେଇପାରିବ, ଯେମିତି କରିବାକୁ ଚାହୁଁଛନ୍ତି ସେମିତି ହେବ। 5 ଟଙ୍କା ଲେଖା ଖାଦ୍ୟ ଫିସ୍ ଦେଇକରି ସଭା କରୁଥିଲେ, 2 ଦିନ ସଭା। ଏବେ କଣ ହଉଛି? ଗାଁ ବାଲା ଖାଇବାକୁ ଦେଇ ସଭା କରୁଛି। Praise the Lord. ପ୍ରଭୁ କେମିତି କଥା କାମ କରୁଛନ୍ତି ଶୁଣନ୍ତୁ। ଗାଁ ବାଲା ଖାଇବାକୁ ଦେଇ, ବଡ ସଭାରେ ଗାଁ ବାଲା ଖାଇବାକୁ ଦେଇ, ଅର୍ଥାତ୍ ଯେମିତି କରିବାକୁ ଚାହିଁଲେ ସେମିତି ପ୍ରଭୁ। ଆମେ କିନ୍ତୁ ତାଙ୍କ ସହିତ, ତାଙ୍କ ସହିତ। ଆଦି 6ର 9, ଜଲ୍ଦି ଶେଷ କରିବି ମୁଁ।
ନୋହଙ୍କର ବଂଶାବଳୀ ଏହି। ନୋହ ଆପଣା ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ବା ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ।
ଏତିକି କିନ୍ତୁ ଥାଉ, ତାଙ୍କ ସହିତ ଯୋଦ୍ଧା ପାଲିଟିଲେ ହେବ ନାହିଁ। ବୁଝିଲେ ପ୍ରିୟ ଭାଇ ଭଉଣୀ ମାନେ? ତାଙ୍କ ସହିତ ଗମନାଗମନ, ଯୁଆଡେ ଯିବେ ସେ ରହିଲା ପରି ଆପଣଙ୍କୁ ଲାଗୁଥିବାର ଅଛି। ଯୁଆଡେ ଯାଆନ୍ତୁ, ସେ ରହିଲା ପରି ଲାଗୁଥିବାର ଅଛି ଆପଣଙ୍କୁ। ଜୋସେଫ ସାହୁକାରର ଗୋଦାମ ଘରେ କାମ କରୁଥିଲା। ଗୋଟେ ପରୀକ୍ଷା ଆସିଲା। ଜୋସେଫ କହିଲା, ମୁଁ ପରମେଶ୍ୱରଙ୍କ ସାକ୍ଷାତରେ। ପରମେଶ୍ୱର ସେ ଗୋଦାମ ଘରେ ମଧ୍ୟ ଚକ୍ଷୁ ମେଲା କରି ଜୋସେଫକୁ ଦେଖୁଛନ୍ତି। ଏହା ଥାଉ, କହିବି କିଛି ଖରାପ, ନିଜ ଖର୍ଚ୍ଚରେ, ନିଜ ନିଜ ଘରର ଖର୍ଚ୍ଚରେ ଗଲେ ଘରେ ପିଇବାନି ବୋଲୁଛୁ। ମଣ୍ଡଳୀ ଖର୍ଚ୍ଚରେ ଗଲେ ମାତ୍ର ଆମ୍ବାଜାର ଡେଇଁଲା ହାତରେ ଭୋକ ଲାଗିବ, ଶୋଷ ଲାଗିବ। ମୁଁ ସାବାଡ କରି କହିବନି, ଭୋକ ଲାଗିବ, ଶୋଷ। ନିଜର ପିଲାର ବାହାଘରକୁ ଯ, ଘରେ ପିଇବାନି, ମାଇକିନା ଶୋଷ ଲାଗୁଛି ଗଲେ ମଧ୍ୟ। ଶୁଣୁଛନ୍ତି? ନିଜର ଝିଅ ପୁଅର ବାହାଘରକୁ ଗଲେ ଭୋକେ ଶୋଷେ ପାଟନାରୁ ଆସିକରି ଘରେ ଖାଉଛ ପିଉଛ। ମଣ୍ଡଳୀର ଖର୍ଚ୍ଚରୁ ଗଲେ ଆମ୍ବାଜାରି ଡେଉଁ ଡେଉଁ ତଜଙ୍ଗ ହେଲା ବେଳକୁ ଶୋଷ ଲାଗିବ। ଡ୍ରିଙ୍କସ ଅଛି ଗୋଟେ ଗୋଟେ ରଖ। ନିର୍ଲଜ ମାନେ ଏମାନେ ସେମିତି ନ ହେଇ ପରମେଶ୍ୱରଙ୍କ ସହିତ। ଯୀଶୁ କହିଲେ, କାମ ହେଲା ବେଳକୁ, ସ୍ୱାମୀଟା ସ୍ତ୍ରୀ ସହିତ କଥା ହେଲା ବେଳକୁ ଖାଇବାଟା ଆଣିଲେ ଗଦା ଗଦା କରି, ରୁଟି, ମାଛ, ମାଂସ କି ଆଉ ବଡା ପିଠା ଗାରି। ଯୀଶୁଙ୍କୁ କହିଲେ, ଗୁରୁ, ଖାଇ ପକାନ୍ତୁ। ମଣିଷର ବୁଦ୍ଧି କଣ, ପ୍ରଭୁଙ୍କର ବୁଦ୍ଧି କଣ, ଡିଫରେନ୍ସ କଣ? ପ୍ରଭୁ କହିଲେ, ଈଶ୍ୱରଙ୍କ କାର୍ଯ୍ୟ ସମାପ୍ତ କରିବା ହିଁ ମୋର, ରଖ ସେଟା। ପ୍ରିୟ ଭାଇ ଭଉଣୀମାନେ, ଏମିତି ଯଦି ଆମେ ନିସ୍ୱାର୍ଥପର ଭାବରେ ସମର୍ପଣ କରିବା, ପ୍ରଭୁ ଚମତ୍କାର କଥା କରିବେ, ଚମତ୍କାର କରିବେ। ଯୋଉଟା ଛୁଇଁବେ, ଯୋଉ ବ୍ୟବସାୟ କରିବାକୁ ଚାହିଁବେ, ସେଇ ବ୍ୟବସାୟରେ ଉଛୁଳି ପଡିବ ଲାଭ। ସେମିତି କରିବେ। ଯେବେ ଆମେ ସେମିତି ଅଛୁ ପରମେଶ୍ୱରଙ୍କ ସହିତ କିନ୍ତୁ ଗମନା ଆମର କିଛି କାମ କରିବା ଦରକାର ନାହିଁ, ତାଙ୍କ ସାଙ୍ଗରେ ରହିବାର ଅଛି। ନିଜ କାମରେ ଯାଆନ୍ତୁ, ମଣ୍ଡଳୀ କାମରେ ଯାଆନ୍ତୁ, ତାଙ୍କ ସାଙ୍ଗରେ, ସେ ତୁମ ସାଙ୍ଗରେ। ଅସମ୍ଭବ ବିଷୟ, ଅସମ୍ଭବ ବିଷୟ। ପ୍ରିୟ ଭାଇ ଭଉଣୀମାନେ, ସାଥ କରିବେ। ପୁଣି କଣ ହେବାର ଅଛି ତାଙ୍କ ସଙ୍ଗରେ? ଆଦି ପୁସ୍ତକ 32 ପର୍ବର 28। ଜଲ୍ଦି ଜଲ୍ଦି, କଥାଟା ବେଶୀ ଲମ୍ବି ଯାଉଛି ମୋର।
ସେ କହିଲେ, ତୁମ୍ଭେ ଯାକୁବ ନାମରେ ଆଉ ବିଖ୍ୟାତ ହେବ ନାହିଁ, ମାତ୍ର ଇସ୍ରାଏଲ, ପରମେଶ୍ୱରଙ୍କ ସହିତ ଯୋଦ୍ଧା ନାମରେ ବିଖ୍ୟାତ ହେବ। କାରଣ ତୁମ୍ଭେ ପରମେଶ୍ୱର ଓ ମନୁଷ୍ୟ ସହିତ ଯୁଦ୍ଧ କରି ଜୟୀ ହୋଇଅଛ।
ଇସ୍ରାଏଲ ଅର୍ଥ ପରମେଶ୍ୱରଙ୍କ ସହିତ ଜୟକାରୀ ଯୋଦ୍ଧା। ଆପଣ ନ ଖାଇକି ଆସନ୍ତୁ ବୋଲି ମୁଁ କହିନି, ସେ ସେନ୍ସରେ କହିନି, କିନ୍ତୁ ବର୍ବାଦ ସେନ୍ସରେ କହିଲି, ମନ ଇଚ୍ଛା ସେନ୍ସରେ କହିଲି। ଖାଆନ୍ତୁ, ପିଅନ୍ତୁ। ପ୍ରଭୁଙ୍କ ଲୋକ ନ ଖାଇଲେ ଆଉ ଖାଇବ କିଏ? ମୋର ପୁଅ ପାଷ୍ଟର ପୁଅ ବୋଲୁଛି, ପ୍ରଭୁ ଲୋକ ନ ଖାଇଲେ କିଏ ଖାଇବ? ଆସ ଗୋଟେ ପାଷ୍ଟର ବୋଲୁଛି, ପ୍ରଭୁ ଲୋକ ନ ଖାଇଲେ ସହଜେ ସତ ଆଗା ଯେ ସତର୍କ ରହିବାର ଅଛି। ମାଛ, ମାଂସ, ଜଏଣ୍ଟ, ରୋଷ୍ଟ ଏକାଥରେ ସବୁ ପ୍ରକାର କଥାଟା ମୁଁ କହୁଛି, ଖାଇବ ପ୍ରଭୁ ଲୋକ ସତ। ମୋ ସ୍ତ୍ରୀ ବୋଲଛି, ତମର ବଂଶ ଲୋକମାନେ ଏତେ ଲେଖା ଖାଉଛନ୍ତି ବୋଲେ, ପ୍ରଭୁ ଯାହାକୁ ଖାଇବାକୁ ଶକ୍ତି ଦେଇছে, ତତେ ଖାଇବାକୁ ଶକ୍ତି ଦେନେ, ତୁ ଖାଉନା ବୋଲଛି। ମତେ ରୋଗ ହେଇଛି, ମୁଁ ଖାଉନି। ରୋଗ ନଥିବା ଲୋକମାନେ ସେମିତି ସେନ୍ସରେ ମୁଁ କହୁନି ଆପଣଙ୍କୁ, ସେମିତି ସେନ୍ସରେ କହୁନି। ମାପି ଚପି ଚାଲି ପ୍ରଭୁଙ୍କ ସହିତ ଯୁଦ୍ଧ କରିବାର ଅଛି। ଯୁଦ୍ଧ କଣ? ଆସିଲେ ଝଡ଼, କୋଉ ଝଡ଼ ଆସିବ? ସ୍ୱାର୍ଥପର ଝଡ଼ ଆସିବ। ଖାତିରି କରିବାକୁ ହବନି, ମୁଣ୍ଡ ନୁଆଇ ଦେବାର ଅଛି। ଯା ଉପର ବାଟେ। Praise the Lord. ମୁଣ୍ଡ ନୁଆଇ ଦିଅନ୍ତୁ। ବହୁତ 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 ସତର୍କ ହେବାକୁ ପଡିବ ପ୍ରଭୁଙ୍କ ଲୋକମାନେ ବର୍ତ୍ତମାନ ପ୍ରଭୁଙ୍କ ସହିତ ଯୁଦ୍ଧ। ଆଉ ଗୋଟେ କହିବି, ପ୍ରଭୁଙ୍କ ସହିତ କର୍ମ। ଆଉ ଗୋଟେ କହିବି, ହୋଶେୟ 11:12। ବେଶ, ମିଥ୍ୟା କଥାରେ ଘେରୁଛନ୍ତି, ଚାରିଆଡୁ ପ୍ରୁଫ ଆଣିକି ରଖୁଛନ୍ତି। ଆଉ କହିବିନି। ଆମର ଚାଲିଛି କଣ? ଖର୍ଚ୍ଚ କେତେ ହେଇଛି, ଭାଉଚର ଦେଲେ ସରି। ଚୋର କି ତସ୍କର କି ଆମକୁ ଦରକାର ନାହିଁ, ଭାଉଚର ଛୋଲବା ଭାସ ଦେଇଦେଲେ ମଧ୍ୟ ସରି। ଏମିତି ଚାଲିଛି। ଜାଣିଛନ୍ତି, ବିଶ୍ୱସ୍ତ ଭାବରେ ଆମ ସହିତ କଣ ପଢାଗଲା ସେଇଠି? ଯିହୁଦା ବିଶ୍ୱସ୍ତ ଭାବରେ ଆମ ସଙ୍ଗରେ ଅଛି। ତେବେ ପ୍ରିୟ ଭାଇ ଭଉଣୀମାନେ, ଆପଣ ସୁନାର ଜିନିଷ ତିଆରି କରିପାରିବେ। ଆପଣଙ୍କୁ ମୁଁ ଟେକିକିରି କହୁନି, ଅଣ୍ଡର ସିଂ ତୁଳନାରେ ଗିର୍ଜାଘର ଟପ୍ ଫାର ବେଟର। ତୁଳନା କିଏ କରିଛି? ପ୍ରଭୁଙ୍କ ଦେହ, ପ୍ରଭୁଙ୍କ ଆଶୀର୍ବାଦ। ଆପଣଙ୍କ ତୁଳନାରେ, ଆପଣଙ୍କର ଶକ୍ତି ବାହାରେ ଏଇଟା ସବୁ ହେଇଛି ଟପ୍। ଏଇଟା ନୁହଁ, ବହୁତ ବହୁତ ମଣ୍ଡଳୀ ସମାଜର ଗିର୍ଜାଘର ମାନେ ସବୁ ଶକ୍ତିର ବାହାରେ ଟପ୍ ମସ୍ତ ଚମତ୍କାର ସବୁ ପ୍ରଭୁ କରିବେ ହିଁ କରିବେ। ଆପଣଙ୍କର ମହାସଭା ମଧ୍ୟ ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱରଙ୍କୁ ମଧ୍ୟ ଜିଦି ପଶିଗଲା, ନନ୍ ଖ୍ରୀଷ୍ଟିଆନ ହସିବାକୁ ବସିଛନ୍ତି, ତେଣୁ ସେ ମଧ୍ୟ ଜିଦି ଅଛନ୍ତି। ତାଙ୍କ ମହତ୍ ନାମ ସକାଶେ ଆମର କାମକୁ, ଆମର ହାତର କାମକୁ ସଫଳ ନିଜେ ଠିଆ ହେଇ।
କାହା ପାଇଁ? ଲୋକ ଯେମିତିକି ନ ହସିବେ। ଆପଣା ନାମର ଅନୁରୋଧରେ ଆମ୍ଭେ କର୍ମ କଲୁ। ଆମ ପାଇଁ ନାହିଁ ଆଜ୍ଞା, ତାଙ୍କ ନାମର ଅନୁରୋଧ। ତାଙ୍କ ନାମ ସବୁବେଳେ ପ୍ରଭୁଙ୍କ ଅନୁରୋଧ କରୁଛି। ମଣିଷକୁ ଦେଖିଲେ ହେବନି, ମାତ୍ର ଆମର ଗୌରବକୁ ଦେଖିବାର ଅଛି ବୋଲି ତାଙ୍କ ନାମ ତାଙ୍କୁ ସବୁବେଳେ କହୁଛି। କାମ କରିବେ, କାମ ନ କରି ପ୍ରଭୁ ଛାଡ଼ିବେ ନାହିଁ। ଦାଣ୍ଡରେ ପକେଇଲେ, ଯିହୋଶୂୟ ପ୍ରାର୍ଥନା କଲେ, ପ୍ରଭୁ ଆମେ ହାରିଗଲେ କାହାକୁ କହିବେ ଲୋକମାନେ ବୋଲି କହିଲେ। ମତେ ଭାରି ମଜା ଲାଗେ ସେ କଥା। ଆମେ ଯଦି ହାରିଯିବୁ କାହାକୁ ନିନ୍ଦା ହବ? ତୁମକୁ କହିବେ। ଯେତେବେଳେ ପରମେଶ୍ୱର ମୂଷାଙ୍କୁ କହିଲେ ଆମେ କ୍ଷମା କରିବୁ ନାହିଁ, ସେମାନଙ୍କୁ ଧ୍ୱଂସ କରିବୁ, ମୂଷା କହିଲେ କାହାକୁ ଲୋକ ହସିବେ? ପରମେଶ୍ୱର ହେଇଟି ପରା ହଉ, ପରମେଶ୍ୱର ମିଶରରୁ ଆଣି ବାଟରେ ମାରିଦେଲେ, ପହଞ୍ଚେଇ ପାରିଲେ ନାହିଁ। ମତେ ମଜା ଲାଗେ, ମତେ ବହୁତ ଭଲ ଲାଗେ କି ପ୍ରକାର ପ୍ରଭୁ ସେହି କାମରେ ଆଶ୍ଚର୍ଯ୍ୟ ଭାବରେ ସାହାଯ୍ୟ କରିଛନ୍ତି, କାର୍ଯ୍ୟ କରିଛନ୍ତି। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆସନ୍ତୁ ଆମେ ପରମେଶ୍ୱରଙ୍କ ସହିତ କର୍ମୀ। ପରମେଶ୍ୱରଙ୍କ ସହିତ କର୍ମୀର ଅର୍ଥ କାର୍ଯ୍ୟକାରୀ କାରିଣୀ ନୁହେଁ, ଜଣେ ପରମେଶ୍ୱରଙ୍କ ଲୋକ। ବୁଝିପାରୁଛନ୍ତି? କାର୍ଯ୍ୟକାରୀ ହେଲେ ଏ ବର୍ଷ ଆସିବେ, ଆଉ ଆସନ୍ତା ବର୍ଷକୁ ଆଉ ଭିନ୍ନ ଲୋକ ଆସିବେ। କିନ୍ତୁ ଆପଣ ସବୁବେଳେ ପାଇଁ ଈଶ୍ୱରଙ୍କ ଦାସ, ଈଶ୍ୱରଙ୍କ ସହିତ ସହକର୍ମୀ। ସବୁବେଳେ ଲାଇଫରେ ମଣ୍ଡଳୀ ସପକ୍ଷରେ ଲାଇଫରେ ରୁହନ୍ତୁ। କର୍ମକର୍ତ୍ତା ହେଲେ ମଣ୍ଡଳୀ ସପକ୍ଷରେ ରହିବେ, ପୁଲପିଟରେ ଯାଇ ବସିବେ ତା ନୁହେଁ, ଲାଇଫରେ ମଣ୍ଡଳୀର ସପକ୍ଷରେ କଥା କୁହନ୍ତୁ, କାର୍ଯ୍ୟ ଅଣ୍ଟା ଭିଡ଼ନ୍ତୁ, ଦାନ ଦିଅନ୍ତୁ, ଆଖି ବୁଜି ଦାନ ଦିଅନ୍ତୁ, ଯାହା ହେବ ହେବ, ପ୍ରଭୁ ସବୁ କରିବେ। ଚମତ୍କାର ବିଷୟ ପ୍ରଭୁ କରିବେ। ପ୍ରିୟ ଭାଇ ଭଉଣୀମାନେ, ସମୁଦ୍ର କାହା ପାଇଁ ବାଟ ଦେଇନାହିଁ, କାହା ପାଇଁ ଶୁଖି ନାହିଁ, କେବଳ ତାଙ୍କ ଲୋକମାନଙ୍କ ପାଇଁ। ସମୁଦ୍ର ବାଟ ଦେଇ ଶୁଖିଗଲା ଆରାମ ସେ, ଆରାମ ସେ ବୋଲେ ଧାଇଁକି ଦୁପୁଡ଼ି ହେଇକି ମଧ୍ୟ ସମୁଦ୍ର ପାର ହେଇ ନାହାନ୍ତି। କାହିଁକି? ବ୍ରହ୍ମପୁତ୍ର ନଦୀ ଦେଖିଛନ୍ତି କି? ଡିବ୍ରୁଗଡ଼ ଆସାମ ବ୍ରହ୍ମପୁତ୍ର ନଦୀ ନୌକା ଚାଲିବାକୁ 3 ଘଣ୍ଟା ଲାଗିବ। ନୌକା ଚାଲିବାକୁ ଆରପାରିକି ଯିବାକୁ, ସମୁଦ୍ର କଥା କହୁଛି, ଚାଲିକି ଯିବାର ଅଛି, ଗଧ ଅଡେଇବାର ଅଛି, ଗୋରୁ ଗାଈ ଅଡେଇବାର ଅଛି, ଛେଳି ମେଣ୍ଢା ଅଡେଇବାର ଅଛି, ତା ସଙ୍ଗରେ ଯିବାର ଅଛି, ପିଲାମାନଙ୍କୁ ଚଲେଇବାର ଅଛି, ପିଲାମାନଙ୍କୁ ଧରିବାର ଅଛି, ବୁଜୁଳା ଧରିବାର ଅଛି। କିଛି ଲେଖା ହେଇନି, ସମୁଦ୍ର ପାର ହେଲେ ବୋଲି ଲେଖା ହେଇଛି। ମାନେ ମିରାକଲ। ପ୍ରଭୁଙ୍କ ଲୋକମାନେ ସମୁଦ୍ର ପାରି ହେବେ, ମିରାକଲ। ସମୁଦ୍ର ଗମନେ ଭୟ ନାହିଁ ମନେ, ଯେଣୁ ସେ ସମୁଦ୍ର ଢେଉ, ଯେଣୁ ସେ ସମୁଦ୍ର ଢେଉ ତାଙ୍କ ଆଜ୍ଞାଧୀନ, ଆହା କେଡ଼େ ଭାଗ୍ୟବାନ ପ୍ରଭୁ ଭକ୍ତ ଗଣ, ଆହା କେଡ଼େ ଭାଗ୍ୟବାନ। ଆଜ୍ଞା, ସମୁଦ୍ର ପାରି ହେବା ଗୋଷ୍ଠୀ ହେଉଛନ୍ତି ପ୍ରଭୁଙ୍କ ଲୋକମାନେ। Praise the Lord. ଆପଣ ଚୁଛାଇ ଚୁଛାଇ ପ୍ରେଜ ଦ ଲର୍ଡ ଜବରଦସ୍ତ କରୁଛନ୍ତି, ଏମିତି ପଏଣ୍ଟରେ କରୁନାହାନ୍ତି। ପଏଣ୍ଟରେ କରିବା ଏଇଟା ହଉଛି ଜାଣିବା ଦରକାର। ପଏଣ୍ଟରେ କରିବା କର ବୋଲେ କରିବାଟା ତୁଚା କଥା। ମୁଁ କହୁଛି ପୁଲପିଟରୁ, ଘରକୁ ପାଷ୍ଟର ମାନେ ଆସିଲେ ପିଲାମାନଙ୍କୁ ନମସ୍କାର କର, ନମସ୍କାର କର ବୋଲେ ନା। ପଏଣ୍ଟରେ ରେଇଜ। ଲାଜ ହେଲେ ଦୁର୍ବଳତା ଅଛି। ବୁଝିପାରୁଛନ୍ତି? ଲାଜ ହେଲେ ଦୁର୍ବଳତା ଅଛି। ପ୍ରଭୁ ମହତ୍ କର୍ମ କରିବେ ଆପଣଙ୍କ ଜୀବନରେ। ଆପଣଙ୍କ ଚକ୍ଷୁ ଦେଖିବ ବୋଲି ଲେଖା ହେଇଛି ବାଇବଲ। ମୋର ଚକ୍ଷୁ ଦେଖିବେ, ଅନ୍ୟ ନୁହଁ। ଆସନ୍ତୁ, କିଛି ଡରିବେ ନାହିଁ, ଛାତି ଦମ କରି ପ୍ରଭୁଙ୍କ ନିମନ୍ତେ ଆଗକୁ ଯିବେ, ଖର୍ଚ୍ଚ କରିବେ ପ୍ରଭୁଙ୍କ ନିମନ୍ତେ। ଯାହା ହେବ ହେବ, ବାଧ୍ୟରେ ଆସିବ, ସନ୍ଧ୍ୟା ବେଳକୁ ପଳେଇ ଆସିବ। ସକାଳୁ ଯଦି ପଇସା ନାହିଁ, ସନ୍ଧ୍ୟା ବେଳକୁ ପଳେଇ ଆସିବ, କୌଣସି ଆଶଙ୍କା ନାହିଁ। ମୁଁ ଦେଖୁଛି ମୋର ମୋବାଇଲରେ 3000 ଥାଉଛି ଆଉ ପାଶରି ଯାଉଛି। 3000କୁ ଦେଖିଲା ବେଳକୁ 3000, 4 ଦିନ 8 ଦିନ ହେଲା ବେଳକୁ 30,000, 40,000। ଛାଡ଼ନ୍ତୁ, ଏଇଟା ସାଧାରଣ କଥା, ସାଧାରଣ କଥା। 30-40 ହଜାର ଆପଣଙ୍କ ହାତରେ, ଏମାନଙ୍କ ହାତରେ କମନ। ମାତ୍ର ମୁଁ ଉଦାହରଣ ଦଉଛି ଆପଣଙ୍କୁ। ପ୍ରଭୁ ସର୍ବଶକ୍ତିମାନ। ପ୍ରଭୁ ଆପଣଙ୍କ ବାଣିଜ୍ୟରେ ଆଶୀର୍ବାଦ କରି, ଆପଣଙ୍କ ଚିନ୍ତାରେ, ଆପଣଙ୍କ ପ୍ଲାନରେ ଆଶୀର୍ବାଦ ଦ୍ୱାର ଖୋଲିଦେବେ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପ୍ରଭୁଙ୍କ ମହତ ନାଁକୁ କୋଟି କୋଟି ଧନ୍ୟବାଦ ଦିଏ। ପ୍ରିୟ ଦାସଙ୍କ ଦ୍ୱାରା ଶୁଣିଲୁ।